ହାଇ ଗାଇସ୍, ଆମେ ଏବେ ଆସିକି ଘରେ ପହଞ୍ଚି ଗଲୁଣି। ଆମେ ବାଇନାର ବ୍ରତଘର ପାଇଁ ଆମେ ଆସିଛୁ। ମାମାଲି, ମାମାଲି।
କଣ ସିଏ ତ କେଡା ଭଳିଆ।
ଚାଲ, ଏବେ ଫ୍ରେଶ ହେଇକି ଶୋଇବାକୁ ଯିବା, କାହିଁକି ନା ଏବେ ଟାଇମ୍ ପୁରା 10ଟା ପରେ ହେଇଗଲାଣି। ଏବେ ଆମର ଅଛି ଚାରିକର୍ମ ପୂଜା ହବ। ସମସ୍ତେ ଧୀରେ ଧୀରେ ଆସିକି ପହଞ୍ଚି ବି ଗଲେଣି। ପଚାରିଲି।
ସମସ୍ତେ କହିଥର।
ମମି ଆମର ସିଓର ଯେ ତାର ପରଦିନ ସୁଦ୍ଧାକୁ ତଣ୍ଟିର ଭଲଟିଉଟା ଖସି ଯାଇଥିବ। ସକାଳୁ ଗୋଟେ ଫେସ୍ ସରିଲାଣି।
ଅଭଦ୍ର ଭଳିଆ ହେଲେ ଶହେ ପୁରା ବନ୍ଦ କରିଦେଇଥିବ।
ପିଲାଟିର ବ୍ରତଘର କେମିତି ବସିଛି।
ଷ୍ଟାର୍ଟ ହେଇନା ବାଇନ ଷ୍ଟାର୍ଟ ହେଲେ।
ଏଇଠି ଆମ ଲିଜା ଖୁଡି, ଏଇଠି ବାଲୁଆ କେଇ, ଏଇଠି ଚାଲିଛି ଚାରିକର୍ମର ପୂଜା। ବର୍ଷା, ଟିକେ ମୁହଁଟା ଦେଖା। ଭାଇନା, କଣ ହଉଛି କିରେ?
ତମେ ତା ଫଟୋ ଉଠେଇଲଣି, ସେ ଛାଁ କାନ୍ଦିବ ଆଉ ତମ ଛୁଆଟା।
ହୋମ ବି ଷ୍ଟାର୍ଟ ହେଇଗଲାଣି। ଭାଇନା ବି ଆମର ଆସି ବସି ପଡ଼ିଲାଣି ଗାଧେଇକି। ହେଇ ପୁଚୁଲୁ ବାଳୁଙ୍ଗା ପ୍ରୋ ମ୍ୟାକ୍ସ। ଇଏ ଗୋଟେ ତାର ସାଙ୍ଗ, ଆଉ ଇଏ ଲିଜା ନାନୀ, ଆଉ ଇଏ ଆମ ପିତାଜୀ।
ଓಂ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତ୍ପତେ ଓಂ ଭକ୍ତ୍ୟା ଗୃହାଣ ଦିବାକର ଜବାକୃଷ୍ଣ ସଂକାଶಂ କଶ୍ୟପ।
ପ୍ରଦାନ କ୍ରିୟା ତଥା ପ୍ରତିସନ୍ଧୁ ଦେବତ ହବନ କର୍ମ ଆରମ୍ଭ କରି ଅଣାଜ ହୋମ କର୍ମ କ୍ରିୟତେ। ତଳେ ପକେଇ ଦିଅ।
ଏବେ ଆମେ ମଣ୍ଡପରେ ଆସି ପହଞ୍ଚି ଗଲୁଣି। ଥରେ ପୁଅ ଗାଧେଇ ବି ସାରିଲାଣି, ତାପରେ ଆମେ ବସିଛୁ ଆଉ ବ୍ରତଘର ଷ୍ଟାର୍ଟ ହବ ଆଉ ପ୍ରୋଗ୍ରାମ। ଆଉ ଏଇଠି ଆମର ବାପା, ଏଇଠି ଆମର ଜଣେ ଖୁଡ଼ି ବସିଛନ୍ତି। ମଣ୍ଡପ ବି ବ୍ରତଘର ପାଇଁ ପୁରା ରେଡି ହେଇସାରିଲାଣି ବେଦୀଟା। ବ୍ରତଘର ଆରମ୍ଭ ହେଇଯାଇଛି। ଏଇଠି ସବୁ ବସିଛନ୍ତି ଜିଜୁ, ଇଏ ମାମାଲି, ଇଏ ନାନୀ, ଇଏ ଲିଜା ନାନୀ, ଇଏ ସୀମା ନାନୀ। ଏଇଠି ବାପା, ମମି ତାର ଶୋଇଛି। ଏଠି ଗଉ ନାନୀ ବସିଛି ତାର, ଏଠି କୁନନା ବି ତାର, ଏଠି ପୂଜା ବସିଛି, ଆଉ ଏଇଠି ପୁଚୁରୁ ଡହରା ଡହରା, ଆଉ ଏଇଠି ଆମ ମା ବି ବସିଛି।
ତୁ କାହିଁ ଯାଇ ଆଡୁ ପଳେଇ, ତୋ ଦେହରେ ପଡିବ, ରୁଢ ପଳେଇ। ତୁ ଆଉଥରେ ଗାଧେଇବୁ, ତୁ ଯାଉ ତା ପାଖକୁ।
ଏବେ ଆମର ଲଞ୍ଚ ଆୱାର ଚାଲିଛି। ଆମ ଲିଜା ନାନୀ ବି ଖାଇସାରିଲାଣି, ପଥର ଫୋପାଡ଼ିବାକୁ ଯାଉଛି। ଆଉ ସୀମା ନାନୀ ଏବେ ଖାଉଛି, ବର୍ଷା ଭିତରେ ଖାଉଛି। ମମି ବାଢୁଥିଲା, ଆଉ ମମି ବାଢା ବାଢିରେ ଟିକେ ହେଲ୍ପ କରୁଥିଲା। ଆଉ ଟିକେ ଆମ ଜିଜୁ, ଜିଜୁ ଟିକେ ଅନା, ବ୍ଲଗ ହଉଛି ବୋଧେ ନା ମ। ଏଇଠି ଆମର ଲଞ୍ଚ ଟାଇମ୍ ଚାଲିଛି। ଆମ ଖୁଡି, ମା ଆଉ ନାନୀ ସବୁ ବସି ଖାଉଛନ୍ତି। ମାନସ ଖୁଡି ଦେଖାଉନାହାନ୍ତି। ହଉ, ଖାଅ। ହଉ, ଆର କାନ ଫୋଡ଼ା ହେଇଯାଇଛି ଏବେ ବ୍ରତଘରର। ଆମ ଘରେ ଲଣ୍ଡା ନାହିଁ, ସେଥିପାଇଁ ଖାଲି ଚୁଟି କଟା ହେଇଛି ଟିକେ ଟିକେ। ରେଡି ଆଉ।
ପୁଷ୍ପେ ନମଃ। ଫୁଲଗନ୍ଧ ଆଦି କରିଦିଅ। ହଁ।
ଏବେ ଗୋଟେ କ'ଣ ହଉଛି ବିଧି, ଆଉ ମୁଁ ଜାଣିନି ସେଟା କ'ଣ। ଏଇଟା ତାଙ୍କୁ ମନ୍ତ୍ର ଶୁଣାହବ। ଏ ସିକ୍ରେଟ, କେବଳ ଯିଏ ବ୍ରତ ହବ ତାକୁ ହିଁ କୁହାହବ, ଆଉ କାହାକୁ ନାହିଁ।
କାନ ଆଖି କୁଆଡେ ମାରୁଛି ନିଜେ ଜାଣିପାରୁନି।
କଶ୍ୟପସ୍ୟ
ଭାଇନର ଗାଧୁଆ ସରିଗଲା, ଏବେ ଋଷି ହେଇକି ଯିବ। ଏବେ ତାକୁ ରେଡି କରୁଛନ୍ତି ସମସ୍ତେ ମିଶିକି ଏକାଥରେ।
ଏବେ ଆମର ସବୁ ଚାଲିଛି।
ସଜବାଜ, ଝିଅ ସଜବାଜ।
କୁଆଡୁ ଚାହିଁବୁ?
ଏବେ ଆମର ଋଷି ଯାଉଛନ୍ତି।
ହଁ। ଆମେ ଏବେ ରେଡି ହେଇକି ଆସିକି ମଣ୍ଡପରେ ପହଞ୍ଚି ଯାଇଛୁ। ମାମାଲି, ମାମାଲି ବି ଆମର ରେଡି ହେଇଯାଇଛି।
Hi guys, bye. Hi.
ବାଇନ ବି ଆମର ରେଡି ହେଇଯାଇଛି। ଠିଆ ହେଇ ପଡିଲୁ ଟିକେ, ବ୍ଲଗ ହଉଛି ବା, ଠିଆ ହଉ। ହାଇ ହ୍ୟାଲୋ ଟିକେ କର। ଏଇଠି ବର୍ଷା ରାଣୀ।
ଗଗନ ମ୍ୟାଡାମ ଏବେ ଗିଳୁଛନ୍ତି ଡ୍ରେସରେ ପକେଇ ସାରିକି। ତାପରେ ଏବେ ଧୂଆଁଧାର ଖିଆ ଚାଲିଛି। ପେଟ ପୁରା କରାଟ ଡାକ ଦେଲାଣି ନା କଣ କହନ୍ତି, କରାଟ ରଡ଼ିଗଲାଣି। ଆଉ ଗୋଟେ ଖାଇସାରିକି ଝଗଡା କରୁଛି କଳେଇ କପର ଖାଇକି।
ଫାଇନାଲି ଏବେ ସବୁ ସରିଗଲାଣି। ଆମେ ବି ସବୁ ବହୁତ ସ୍ୟାଡ୍ ଅଛୁ, କାହିଁକି ନା ଆମର ଏବେ ଆଉ କିଛି ଫଙ୍କସନ ହିଁ ନାହିଁ। ସ୍ୟାଡ୍। ସବୁ ଫଙ୍କସନ ଏଣ୍ଡରେ ସବୁ ହାଲିଆ ହେଇକି ବସିଛନ୍ତି। ଏଠି ମା ବସିଛି। ସବୁ ଟାୟାର୍ଡ। ଇଏ ବହୁତ ଟାୟାର୍ଡ ଜଣା ପଡୁଛନ୍ତି। ଇଏ ପୁରା ପ୍ରମ୍ପ୍ଟ ଜଣା ପଡୁଛନ୍ତି। ଇଏ ତ ଷ୍ଟାର୍ଟିଂରୁ ଚୁପଚାପ। ବାପା ବି ପୁରା ଟାୟାର୍ଡ ହେଇକି ଆସିକି ବସି ପଡ଼ିଲେ। ଇଏ ବହୁତ ଟାୟାର୍ଡ ହେଇକି ପୁରା ରିଜିଡ ହେଇଗଲେଣି। ଏଇଠି ମୋ ବ୍ଲଗଟିକୁ ଏଣ୍ଡ କରୁଛି। ସମସ୍ତେ ବାଏ କହିଦିଅ।
Bye guys. Bye guys. Bye.